ମିଶନ ଶକ୍ତି ପ୍ରାର୍ଥୀ ଚୟନରେ ଚଞ୍ଚକତା ନେଇ ମହିଳା କର୍ମୀଙ୍କ ଅଭିଯୋଗ। ମାର୍ଶାଘାଇ ବ୍ଲକ ଜୀବିକା ମିଶନର ସିଆର୍ପି, ଏମ୍ବିକେ ଓ ବ୍ୟାଙ୍କ ମିତ୍ର ଚୟନରେ ଅନିୟମିତତା ନେଇ ଉଠିଲା ଅଭିଯୋଗ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହ ରୋଜଗାର କରିବା ପାଇଁ ଯେତେବେଳେ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ କାର୍ଯ୍ୟ ଆରମ୍ଭ କରିଛନ୍ତି, ଠିକ୍ ସେତିକିବେଳେ କିଛି ସ୍ୱାର୍ଥପର ଅଧିକାରୀମାନେ ମୋଟା ଅଙ୍କର ଉତ୍କୋଚ ନେଇ ଜାଲିଆତି କରି ସରକାରଙ୍କୁ ବଦନାମ କରିବା ପାଇଁ ପଛାଉନାହାନ୍ତି। ଏଠି ସାଧାରଣରେ ପ୍ରଶ୍ନ ଉଠେ, କେବେ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ ଓ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ପଡ଼ିବ ସେହି ଦୁର୍ନୀତିଖୋର ଅଧିକାରୀଙ୍କ ଉପରେ? ଏଭଳି ଦୁର୍ନୀତିର ବାସ୍ନା ଆସିଛି ମାର୍ଶାଘାଇ ବ୍ଲକ ମିଶନ ଶକ୍ତି ବିଭାଗରୁ। ସୂଚନାରେ ପ୍ରକାଶ, ରାଜ୍ୟ ସରକାର ମିଶନ ଶକ୍ତି ଓଡ଼ିଶା ଜୀବିକା ମିଶନ ଜରିଆରେ ମହିଳା ସଶକ୍ତିକରଣ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପ୍ରଚଳନ କରୁଥିବା ବେଳେ ଓଡ଼ିଶା ଜୀବିକା ମିଶନ ଓଏଲ୍ଏମ୍ ତରଫରୁ ବିଭିନ୍ନ ପଦବୀରେ ନିଯୁକ୍ତି ନେଇ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ଘୋଟାଲା ହୋଇଥିବାର ଅଭିଯୋଗ ଉଠୁଛି। ମାର୍ଶାଘାଇ ବ୍ଲକ ଓଏଲ୍ଏମ୍ କାର୍ଯ୍ୟାଳୟ ତରଫରୁ ଏମ୍ବିକେ, ସିଆର୍ପି ଓ ବ୍ୟାଙ୍କ ମିତ୍ର ପଦବୀରେ ନିଯୁକ୍ତି ନେଇ ବିଜ୍ଞାପନ ପ୍ରକାଶିତ ହୋଇଥିଲା। ଘୋଷିତ ନିୟମାବଳୀ ଅନୁଯାୟୀ ବ୍ଲକ ଅଧୀନସ୍ଥ ମହିଳାମାନେ ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ଆବେଦନ କରିଥିଲେ। କିନ୍ତୁ ଦୁଃଖର ବିଷୟ, ନିଯୁକ୍ତି ଫଳାଫଳ ପ୍ରକାଶ ପତ୍ରରେ ଅଧିକାଂଶ ଅଯୋଗ୍ୟ ପ୍ରାର୍ଥିନୀଙ୍କ ନାମ ଦରଜ ହୋଇଥିବା ଜାଣି ଯୋଗ୍ୟ ଆବେଦନକାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି, ଯାହା ନେଇ ଅଧିକାଂଶ ଯୋଗ୍ୟ ଆଶାୟୀ ପ୍ରାର୍ଥିନୀ ଶୁକ୍ରବାର ଦିନ କାର୍ଯ୍ୟାଳୟକୁ ଆସି ତାଲାଶୂନ୍ୟ ଅଭିଯୋଗ ବାକ୍ସରେ ଅଭିଯୋଗପତ୍ର ପକାଇଛନ୍ତି। ଅଭିଯୋଗକାରିଣୀମାନେ ନିଯୁକ୍ତିରେ ମୋଟା ଅଙ୍କର ଉତ୍କୋଚ କାରବାର ହୋଇଥିବା କହିଛନ୍ତି। ଆବଶ୍ୟକ ହେଲେ ନିଯୁକ୍ତି ପ୍ରକ୍ରିୟାକୁ ନେଇ ନ୍ୟାୟାଳୟକୁ ଯିବେ ବୋଲି ଗଣମାଧ୍ୟମକୁ କହିଛନ୍ତି। କିଛି ଅଭିଯୋଗକାରିଣୀ ଯାଞ୍ଚ କମିଟି ଡକ୍ୟୁମେଣ୍ଟ ତନଖିବାରେ ତ୍ରୁଟି ବୋଲି ଦାବି କରୁଥିବା ବେଳେ ଆଉ କିଛି ଗ୍ରେସ୍ ମାର୍କରେ ତୋଷରପାତ କରି ପାଖ ଲୋକଙ୍କୁ ନିଯୁକ୍ତି ଦେବାର ପ୍ରୟାସ ବୋଲି ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି। ଦୁର୍ନୀତିମୁକ୍ତ ସ୍ୱଚ୍ଛ ଶାସନ ତଥା 5ଟି ସରକାରରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଉଥିବା ସ୍ଥଳେ ମହିଳା ନିଯୁକ୍ତି କ୍ଷେତ୍ରରେ ବ୍ୟାପକ ଅନିୟମିତତାକୁ ଆବେଦନକାରିଣୀମାନେ ନିନ୍ଦା କରନ୍ତି। ରାଜ୍ୟ ରାଜନୀତିରେ ନକଲି ସାର୍ଟିଫିକେଟ୍ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ମାର୍ଶାଘାଇ ବ୍ଲକର ଓଡ଼ିଶା ଜୀବିକା ମିଶନ ତରଫରୁ ଯୋଗ୍ୟ ଘୋଷିତ ପ୍ରାର୍ଥିନୀ ନକଲି ସାର୍ଟିଫିକେଟ୍ ବ୍ୟବହାର କରିଥିବାର ଅଭିଯୋଗ ହୋଇଛି। ଆଉ ପ୍ରଶାସନର ଖୋଲାମେଲା ଅଭିଯୋଗ ବାକ୍ସରେ ପକାଯାଉଥିବା ଅଭିଯୋଗ ଖାଲି ଆଇନକୁ ଆଖିଠାର ଭଳି ଅନୁଭବ ହେଉଛି। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି ଭଳି ନ୍ୟାୟରେ ଓଏଲ୍ଏମ୍ର ସଦ୍ୟ ସମାପ୍ତ ନିଯୁକ୍ତି ପ୍ରକ୍ରିୟାର ସଦସ୍ୟ ତଦନ୍ତ ସାପେକ୍ଷ ବୋଲି ଅଭିଯୋଗକାରିଣୀ ମହିଳା କହିଛନ୍ତି।
ମୁଁ ମମତା ମହି ମଲ୍ଲିକ, ଆଖୁଆ ଦକ୍ଷିଣୀ ପଞ୍ଚାୟତର।
ଆଜି ଯୋଉ ଆସିଛନ୍ତି, ଏଠି ବିକ୍ଷୋଭ କରୁଛନ୍ତି, କ'ଣ ପାଇଁ?
ମୁଁ ଏମ୍ବିକେ ପଦବୀ ପାଇଁ ଆପ୍ଲାଏ କରିଥିଲି। ମୋର 20 ତାରିଖ ଦିନ ଯାଞ୍ଚରେ ମୋର 20 21 ମାର୍କ ଉଠିଥିଲା। ମୋତେ ବ୍ଲକ୍ ଷ୍ଟାଫ୍ ମୋତେ ଫୋନ୍ କରି କହି ଡକେଇଛନ୍ତି। ତାପରେ ମିଠା ବି ମାଗିଲେ। 21 ତାରିଖ ଦିନ ମୋତେ କହୁଛନ୍ତି ତମ ମାର୍କ କମ୍ ହେଇପାରିବନି, କିନ୍ତୁ ମୋର +2 ମୋର ଫାର୍ଷ୍ଟ କ୍ଲାସ୍ ଥିବାରୁ ମୋତେ 5 ମାର୍କ ଦେଉଛନ୍ତି, କିନ୍ତୁ 10 ମାର୍କ ଦେଉନାହାନ୍ତି। କ'ଣ ପାଇଁ ଦେଉନାହାନ୍ତି ଆଉ କେଉଁଥିରେ ମୋର ମାର୍କଟା କଟାଯାଇଛି, ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି।
ଆପଣଙ୍କ ବଦଳରେ କାହାକୁ ଚୟନ କରାଯାଇଛି?
ମୋ ବଦଳରେ ଜଣେ ସୁକାନ୍ତି ଜେନା, ଅଭୟପୁର ଗ୍ରାମର, ତାଙ୍କୁ ଚୟନ କରାଯାଇଛି।
ପ୍ରଥମେ ମିଠା ଖାଇଲେ, ତାପରେ କିନ୍ତୁ ସିଲେକ୍ସନ ହେଲା।
ଆଜ୍ଞା।
ମିଠା କିଏ କିଏ ଖାଇଥିଲେ?
ମିଠା ମୋତେ ମାଗିଛନ୍ତି, ବ୍ଲକ୍ ଷ୍ଟାଫ୍ ମାଗିଛନ୍ତି ଯେ ମିଠା ଦିଅନ୍ତୁ।
କିଏ କିଏ ମାଗିଥିଲେ?
ଯିଏ ଯାଞ୍ଚ କମିଟିରେ ଯେଉଁମାନେ ସବୁ ଥିଲେ, ଯେଉଁ
ତାଙ୍କ ନାଁ କ'ଣ?
ଆମର ଥିଲେ ସନ୍ଧ୍ୟା ସାଗରିକା ମ୍ୟାଡ଼ାମ୍ ଥିଲେ, ବିକାଶ ସାର୍ ଆଉ ଦୀପା ମ୍ୟାଡ଼ାମ୍, ଏସବୁ ଜିନିଷ ଥିଲେ।
ମିଠା କିଏ ଭାବୁଛନ୍ତି?
ମୁଁ କହିବାକୁ ଚାହୁଁଛି ଯେ ଯଦି ମୋର ମାର୍କ ଥାଇ ମୁଁ ଯଦି ନ ପାଇଲି, ଜଣେ ଥାର୍ଡ଼ କ୍ଲାସ୍ ପିଲା ମାର୍କ କମ୍ ଥାଇ ସେ ପାଇଲା, ମୁଁ ଚାହୁଁଛି ଏଇଟା ହିଁ ପ୍ରକୃତରେ ହିଁ ସାମ୍ନାକୁ ଆସୁ ଏ ସତ କାହାର।
ମୁଁ ସରସ୍ୱତୀ ରାଉତ, ଆଖୁଆ ଦକ୍ଷିଣୀ ଗ୍ରାମ ପଞ୍ଚାୟତର ବାସିନ୍ଦା।
ଯୋଉ ଆସିଛନ୍ତି, ବ୍ଲକ ସାମ୍ନାରେ ଯୋଉ ବିକ୍ଷୋଭ କରୁଛନ୍ତି ମହିଳାମାନେ, କ'ଣ ପାଇଁ?
ଆମର ଓଏଲ୍ଏମ୍ ସେକ୍ସନ୍ ତରଫରୁ, ମିଶନ ଶକ୍ତି ତରଫରୁ ଆମକୁ ପୋଷ୍ଟ ଆସିଥିଲା ଯେ ସିଆର୍ପି, ଏମ୍ବିକେ ଆଉ ଆପଣଙ୍କର ବ୍ୟାଙ୍କ ମିତ୍ରା। ତ ସେଇଥିରେ ଯାହା ଗାଇଡ଼ଲାଇନ୍ ଥିଲା, ସେ ଗାଇଡ଼ଲାଇନ୍ ହିସାବରେ ଆମେ ଫର୍ମ ଆପ୍ଲାଏ କରିଥିଲୁ ବା ମୁଁ ନିଜେ ଫର୍ମ ଆପ୍ଲାଏ କରିଥିଲି for all the post, CRP, CM ଆଉ ଆପଣଙ୍କର ଏମ୍ବିକେ ଆଉ ବ୍ୟାଙ୍କ ମିତ୍ରା। ବଟ୍ ମୁଁ କ୍ୱାଲିଫିକେସନ୍ ଥିବା ସତ୍ତ୍ୱେ, ଯାହା ଗାଇଡ଼ଲାଇନ୍ ଅଛି ତାକୁ ଫଲୋ କରିକି, ମୁଁ କ୍ୱାଲିଫିକେସନ୍ ଥିବା ସତ୍ତ୍ୱେ ସେମାନେ ମୋତେ ସିଲେକ୍ଟ କରିନାହାନ୍ତି। ଆଉ ମୋ ହିସାବରେ ଯେତିକି ମାର୍କ ମୁଁ କାଉଣ୍ଟ କରୁଛି, ସେଇ ହିସାବରେ ମୋତେ କମ୍ ଦିଆଯାଇଛି। ଆଉ ଯାହାକୁ ଦିଆଯାଇଛି, ସିଏ ମୋଠୁ ପୁରା ମାର୍କ ତ କମ୍ ତ ଯାହା ଅଛି ଛାଡ଼ନ୍ତୁ, ସେ କଥା ମୁଁ ସାର୍ଟିଫିକେଟ୍ ଯାଞ୍ଚ କଲା ପରେ କହିବି, କିନ୍ତୁ କ୍ୱାଲିଫିକେସନ୍ରେ ବି ସେ ମୋଠୁ କମ୍, ବଟ୍ ସିଏ ଆଜ୍ ଏ ଏମ୍ବିକେ ସିଲେକ୍ଟେଡ଼ ହେଇଛନ୍ତି। ଆଉ ସିଆର୍ପି ନା ବ୍ୟାଙ୍କ ମିତ୍ରା ନା ଏମ୍ବିକେ, ମୁଁ କୌଣସି ପାଇଁ ବି ସିଲେକ୍ଟ ହେଇପାରିନାହିଁ।
କ'ଣ ଭାବୁଛନ୍ତି, ପ୍ରକ୍ରିୟାରେ କିଛି ଘୋଟାଲା ଅଛି କି?
ନିଶ୍ଚିତ ଭାବରେ ଘୋଟାଲା ଅଛି। ଯାହା ଗାଇଡ଼ଲାଇନ୍ ଅଛି, ତାପରେ ଯାଞ୍ଚ କମିଟି, ମୁଁ ଭିତରୁ ମାନେ ଖବର ବି ନେଇଛି ଯେ ଯାଞ୍ଚ କମିଟି ଦେଖି ସାରିଲା ପରେ ବି ସେମାନେ କହୁଛନ୍ତି ଯେ ଯାହା ଥିଲା ସେଇଟାକୁ ଚେଞ୍ଜ କରାଯାଇଛି ଯାଞ୍ଚ କମିଟିର ପରେ।
ତେଣୁ ସେଇ ପ୍ରୁଫ୍ ବି ଆମ ପାଖରେ ଅଛି। ଆଉ କ'ଣ କେଉଁ ସୂତ୍ରରେ ହେଇଛି, କେଉଁ ଧାରାରେ ନେଇକି ସେମାନେ କରିଛନ୍ତି, କେଉଁ ସାର୍ଟିଫିକେଟ୍ ମେନସନ୍ କରିଛନ୍ତି? ଇଭିନ୍ if ଆମେ ବ୍ଲକର ଯେଉଁମାନେ ଅଛନ୍ତି କାର୍ଯ୍ୟକାରୀ, ତାଙ୍କୁ ବି ଆମେ ପଚାରିଛୁ ଯେ କୌଣସି ସାର୍ଟିଫିକେଟ୍ ହେଇପାରିବ କି, କୌଣସି ସାର୍ଟିଫିକେଟ୍ ଏକ୍ସଟ୍ରା ଦିଆଯାଇପାରିବ କି କ୍ୱାଲିଫିକେସନ୍ ଛଡ଼ା? କିନ୍ତୁ ସେମାନେ ମନା କରିଛନ୍ତି ଯେ ନାଇଁ, କେବଳ କ୍ୱାଲିଫିକେସନ୍କୁ ବେସ୍ କରିକି ଆମେ ଦେବୁ। କିନ୍ତୁ ତାପରେ ସେମାନେ ସାର୍ଟିଫିକେଟ୍ ଆଡ଼୍ କରିଛନ୍ତି। ଯଦି ସେମାନଙ୍କ ପାଇଁ ସାର୍ଟିଫିକେଟ୍ ଆଡ଼୍ କରାଯାଇଛି, ତାହେଲେ ଆମକୁ କାହିଁକି ଦିଆଯିବନି? ଆମେ ବି କୌଣସି ସଂଘର ପ୍ରେସିଡେଣ୍ଟ।
ମୋ ନାଁ ସ୍ୱର୍ଣ୍ଣମୟୀ, ମୁଁ ଅନ୍ତେଇ ପଞ୍ଚାୟତର ବାଲିଘାଇ ଗ୍ରାମର। ଏଠିକି ଆସିକି ବ୍ଲକରେ ଏଇଥିପାଇଁକି ଆମେ ସବୁ ରୁଣ୍ଡ ହେଇଛୁ ଯେ ଆମେ ସିଆର୍ପିରେ ଗୋଟେ ଫର୍ମ ବାହାରିଥିଲା, ଆମେ ପକେଇଥିଲୁ। ତାକୁ ବି ଆମ ଯଥେଷ୍ଟ ଅନୁସାରେ ଆମେ କ୍ୱାଲିଫିକେସନ୍ ବି ଦେଇଛୁ, ପ୍ରତ୍ୟେକଟି ସାର୍ଟିଫିକେଟ୍ ବି ଦେଇଛୁ, ଯେଉଁ ଅନୁସାରେ ଯେ ଆମର ମାର୍କ ମିଳିବାର ଅଛି। ଯେଉଁ ଅନୁସାରେ ଯାହା ଯାହା ସବୁ ସାର୍ଟିଫିକେଟ୍ ଫର୍ମରେ ଲେଖା ଥିଲା, ସେଇ ଅନୁସାରେ ଆମେ ସାର୍ଟିଫିକେଟ୍ ବି ଦେଇଛୁ। ହେଲେ ଆମକୁ ନମ୍ବର ମିଳିନି, ସେତିକି ନମ୍ବର ମିଳିନି କି ଆମେ ସିଆର୍ପିରେ ସିଲେକ୍ସନ୍ ବି ହେଇନୁ କି କୌଣସି ଇଏରେ ବି ସିଲେକ୍ସନ୍ ଆମେ ହେଇନୁ। ଆମେ କାହିଁକି ହେଇନୁ? ଯଦି ଆମେ ହେଇନୁ, ସିଲେକ୍ସନ୍ ତାଙ୍କୁ କରାଯାଇଛି ଯେଉଁମାନଙ୍କ ପାଖରେ କୌଣସି ଡକୁମେଣ୍ଟ ନାହିଁ, ସବୁଯାକ ଫଲ୍ସ ଡକୁମେଣ୍ଟ ଅଛି, ଆଉ ଯେଉଁମାନଙ୍କର ଟୋଟାଲ୍ ମାନେ ସାର୍ଟିଫିକେଟ୍ ହିଁ ନାହିଁ, ସାର୍ଟିଫିକେଟ୍ ନାହିଁ, ସେମାନଙ୍କୁ ହିଁ କରାଯାଇଛି। ତ ଏଥିରେ ଆମେ କ'ଣ କରିବୁ? ଆମେ ଆସିଛୁ ଏବେ ବିଡ଼ିଓଙ୍କୁ ଦେଖା କଲୁ, ତାଙ୍କୁ କହିଲୁ, ସେ କହିଲା ଆମେ ଦେଖିବୁ, ତମେ ଫର୍ମରେ ଯାହା ଯାହା ଡକୁମେଣ୍ଟ ଦେଇଥିଲ ତାକୁ ଇଏ କରିକି ବାକ୍ସରେ ପକେଇ ଦେଇ ଯାଆନ୍ତୁ। ଆମେ କମ୍ପ୍ଲେନ୍ କରିଦେଇ ଗଲୁ। ତେଣିକି ଏଠି ଯଦି କିଛି ନ ହେଇପାଇଲା ତ ସିଧା ଆମେ ସୁପ୍ରିମକୋର୍ଟ ଯିବୁ।
ନମସ୍କାର, ମୁଁ ମେହେରନଗର ପଞ୍ଚାୟତର ରଘୁନାଥପୁର ଗ୍ରାମର ଜଣେ ଅଧିବାସୀ। ମୋ ନାଁ ବିକେ ଅଭିଲିପ୍ସା ଦାସ। ମୋତେ ମିଡ଼ିଆ ଭାଇମାନଙ୍କ ଏଥିପାଇଁ ସାହାଯ୍ୟ ନେବାକୁ ଯାଉଛି, ନେଉଛି ଯେ ମୋତେ ମୋ ଅଧିକାରରୁ ବଞ୍ଚିତ କରାଯାଇଛି। ଯେଉଁଟାକି ମୋର ହକ୍, ମୁଁ ଯେଉଁଟା ପାଇବାର ଯୋଗ୍ୟ, ସେଇଟା ମୋଠୁ ଛଡ଼େଇ ନିଆଯାଇଛି।
ଆଜ୍ଞା, ସମ୍ବିଧାନ କହୁଛି ସମସ୍ତଙ୍କ ଅଧିକାର ସମସ୍ତଙ୍କୁ ଦିଆଯିବ।
ଆଜ୍ଞା, କିନ୍ତୁ ଏଠି ହେଉନି। ଏଠି ରାଜନୀତି ଚାଲୁଛି ନା। ଆମେ କଷ୍ଟ କରିକି ପାଠ ପଢ଼ିଛେ।
କ'ଣ?
ଆମର ମାର୍କ ବେସିସ୍ରେ ଯଦି ସିଲେକ୍ସନ୍ ହେଇଥିବ, ତାହେଲେ ଅବଭିୟସଲି ମୋତେ 15 ମାର୍କ ମିଳିବା କଥା, କିନ୍ତୁ ମୋର ମାର୍କ ଲିଷ୍ଟରେ 8 ମାର୍କ ଆସିଲା କେଉଁଠୁ?
କେମିତି କ'ଣ କରାଗଲା?
ସେଇଟା ତ ଆମେ ଜାଣିପାରୁନୁ। ଏ ରାଜନୀତି ଖେଳଟା ଯିଏ କରୁଛି, ସେ ଯଦି ବି ତାଙ୍କର ପବ୍ଲିସିଟି କରିବାର ନଥିଲା, ସେ ତାହେଲେ ନୋଟିସ୍ କ'ଣ ପାଇଁ ବାହାର କରୁଥିଲେ? ଟୋଟାଲ୍ ପବ୍ଲିକରେ କ'ଣ ପାଇଁ ସେ ନୋଟିସ୍ ବାହାର କରି ଯେ ଫ୍ଲାସ୍ କଲେ ଯେ ଏମିତି MBK CRP bank ମିତ୍ର ବାହାରିଛି, ଆପଣମାନେ ଫର୍ମ ପକାନ୍ତୁ? ଆମେ ଫର୍ମ ଯେଉଁଟା ପକେଇଲୁ, ଆମେ ଯେଉଁ କଷ୍ଟ କରି ପାଠ ପଢ଼ିଛେ ଆମେ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।